ଗତ ଶୁକ୍ରବାର ମଧ୍ୟରାତ୍ରରେ ଅନ୍ତରଙ୍ଗା ଗ୍ରାମ ପଞ୍ଚାୟତର କୋଳିଦାସପୁର ଗ୍ରାମରେ ବ୍ରହ୍ମପୁର, ସିକିରି, ଖରିଡ଼ା, ପୁରୁଷୋତ୍ତମପୁର ଆଦି ଅଞ୍ଚଳର ବାଲି ମାଫିଆ ଜୋର ଜବରଦସ୍ତ ସେହି ଗ୍ରାମର ଋଷିକୁଲ୍ୟ ନଦୀ ପଠାରୁ ରାତାରାତି ବେଆଇନ ବାଲି ଚୋରାଚାଲାଣ କରୁଥିବା ବାରମ୍ବାର ଅଭିଯୋଗ ପ୍ରଶାସନକୁ ଗ୍ରାମବାସୀଙ୍କ ତରଫରୁ କରୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା।
ବାବୁ ଦଳାଇ ମୋର।
ଗ୍ରାମ?
କୋଳିଦାସପୁର।
ଆମକୁ ଗୋଟିଏ ପଦରେ କୁହନ୍ତୁ, କାହିଁକି ଆପଣ ଆଜି ଥାନାକୁ ଏତେ ଲୋକ?
ଆମର ଯେଉଁଟାକି ବାଲି ଉଠାଯାଉଛି, ସେଠି ଆମେ ବାରମ୍ବାର ପ୍ରତିରୋଧ କରି ଆସିଥିଲୁ କି ଆମର ଏଠୁ ବାଲି ନିଅନ୍ତୁ ନାହିଁ, କାହିଁକି ଆମର କୂଳଘାଇ ଦୁର୍ବଳ ହେଇଛି। ସବୁ ବନ୍ୟା ବାତ୍ୟାରେ ଆମର କୂଳଘାଇ ଭାଙ୍ଗୁଛି। ସେଇ ନିମନ୍ତେ ଯେଉଁଠି ଏବେ ଯେଉଁ ବାଲି ଉଠାଉଛନ୍ତି, ସେ ବାଲି ଯଦି ସେଠୁ କଢ଼ାଯାଏ ତ ଆମର ଗାଁ ଭାସିବ, ଗାଁ ସହିତ ଆମର ଚାଷ ବି ଚାଲିଯିବ। ଆମେ 2200 ଜଣ ଦାଦନ ହୋଇ ଫେରିଛୁ। ଏବେ ସେଇ ଚାଷ ଜମିରେ ଆମେ ନିଜ ଝାଳ ପୋଛି ସେଇଟା ମେହନତ କରୁଛୁ। ଆମେ ଏଇଠି ଡରୁଛୁ ଯେ ବାଲି ଏଠି ସବୁ ଉଠିଯାଏ। ରାତି 70 70 80 80 ଗାଡ଼ି ଟନ୍ ଚୋରା ଚାଲିଛି। ଦୀର୍ଘ 4 ଦିନ ଧରି ଆଙ୍କେ ବାଲି ଚୋରଉଥିଲେ, ଆମେ ସେ ଖବର ପାଇନଥିଲୁ। ଯେବେ ପାଇଲୁ, ଏମାନଙ୍କୁ ଆମେ ଥରେ ଦୁଇଥର ବୁଝେଇଛୁ, ଚେଷ୍ଟା ବି କରୁଛୁ ଯେ ଆମ ଗାଁ ଆମତିକି ଦରକାର, ଏଠୁ ତୁମେ 10 ଲୋକ ଇନକମ୍ କରିବ, ବାକି 5000 ଲୋକ ଆମେ ଭୋକରେ ମରିବୁ। ଏମାନେ ବୁଝିନଥିଲେ। ତଥାପି ଏମାନେ ଅବୁଝା ହେବା ଯୋଗୁଁ ଆଜି ଆମ ଗାଁ ଗ୍ରାମବାସୀ ଏଠି ବୃନ୍ଦ ସମସ୍ତେ ଉପଯୋଗରେ ଆମେ ସରକାରକୁ କିଛି ନିବେଦନ ମାଗୁଛୁ, ଯେହେତୁ ଆମ ଚାଷୀ ଭାଇମାନଙ୍କ ପାଇଁ କିଛି ଉପଯୁକ୍ତ କରନ୍ତୁ।
ଗତକାଲିର ଏହି ଘଟଣା ପାଇଁ ଦାୟୀ ବୋଲି ଗ୍ରାମବାସୀ ସିଧାସଳଖ କହିଛନ୍ତି। ପ୍ରକାଶ ଥାଉ କି ଏହି ଅଞ୍ଚଳର ଜୀବିକା ସାଧାରଣତଃ ଚାଷ ଉପରେ ନିର୍ଭରଶୀଳ। ବାଲି ଉଠାଣ ପାଇଁ ବ୍ୟବହୃତ ଜେସିବି, ହିଟଚି, ଡମ୍ଫର, ଟ୍ରକ୍, ଟ୍ରାକ୍ଟର ପ୍ରତ୍ୟେକ ଯିବା ଆସିବା ଓ ନଦୀ କୂଳରେ କାର୍ଯ୍ୟକ୍ରମ ହେତୁ ନଦୀ କୂଳପଠା ମାଟି ଧସିବା, ବାଲିର କୃତ୍ରିମ ଅବକ୍ଷୟ ଯୋଗୁଁ ବନ୍ୟାଜଳ ମାଡ଼ି ନିକଟସ୍ଥ ଚାଷ ଜମିରେ ଚାଷ ହୋଇଥିବା ପନିପରିବା ଫସଲ ହାନି ଘଟୁଛି।
ଲିଙ୍ଗରାଜ ବାରିକ, କୋଳିଦାସପୁର। ଆମ ଗାଁରେ ଆଜି ପ୍ରାୟ ମାସେ ହେଲା ବାଲି ଇଏ ହେଉଥିଲା, ଚୋରି ଚାଲାଣ ହେଉଥିଲା। ଗାଁ ଲୋକ ଯାଇକି ବନ୍ଦ କରିଥିଲେ ପ୍ରାୟ ମାସେ ପୂର୍ବରୁ, କିନ୍ତୁ ସେଇଠୁ ଗାଡ଼ି ରିଟର୍ଣ୍ଣ ଯାଇଥିଲା। ହଁ, ତହସିଲଦାର, ଆମର କଲେକ୍ଟର, ଇରିଗେସନ୍ SDO ଜଣାଇ, ଏକ୍ଜିକ୍ୟୁଟିଭ ଜଣାଇଥିଲା। ଆମର 5 ଲୋକକୁ ଆରେଷ୍ଟ କରିଛନ୍ତି। ଆମ ସେମାନଙ୍କୁ ଆମକୁ ହସ୍ତାନ୍ତର କରନ୍ତୁ ଆଉ ବାଲି ସବୁଦିନ ପାଇଁ ବନ୍ଦ ହେଉ ବୋଲି। ଆମ ବାଲି ମାଫିଆ ସେ ପ୍ରଶାସନ କିଏ ଚୋରେଇଛି ନ ଚୋରେଇଛି ସେମାନେ ଚିନ୍ତାଧାରା କରି। ଗାଁରେ ପ୍ରାୟ 1000 ବସ୍ତିରେ ପ୍ରାୟ 500-600 ବଣ ଜମି, ସେଠି ପନିପରିବା ସବୁ ଇଏ ହେଉଛି, ଚାଷ ହେଉଛି। ବାଲି ଇଏ କ୍ଷତି ହେବାରେ ଆମ ସେପଟେ କୂଳଘାଇ ପୁରା ଦୁର୍ବଳ। ବାଲି ଯଦି ବାହାର କରାଯାଏ, ତାପରେ ବନ୍ୟା ବାତ୍ୟା ଆଇଲେ ସେଠି ବାଲି ଜମିରେ ଇଏ ହେଇଯିବ, ତେଣୁ ଚାଷୀମାନଙ୍କର କ୍ଷତି କ୍ଷୟକ୍ଷତି ହେବ।
ବାରମ୍ବାର ତହସିଲ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମ ତରଫରୁ ଅଭିଯୋଗ ହୋଇଛି। ମାତ୍ର କେଉଁ କାରଣରୁ ପ୍ରଶାସନ ନୀରବ ସାଜିଛି, ସାଧାରଣରେ ପ୍ରଶ୍ନ ହେଉଛି। ଏହି କାରଣରୁ ପ୍ରତିବାଦରେ ବାଲିଘାଟ ନିକଟରେ ଶୁକ୍ରବାର ରାତିରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଆକ୍ରମଣକାରୀକୁ ପ୍ରତିରୋଧ କରି ବାଲି ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ଦୁଇଟି ଟ୍ରକ୍, ଗୋଟିଏ ଟ୍ରାକ୍ଟର, ଗୋଟିଏ ସ୍କୁଟି, ଗୋଟିଏ ୟାମା ବାଇକ୍ ପୋଡ଼ି ଦିଆଯାଇଥିବା ବେଳେ ଗୋଟିଏ ଜେସିବିକୁ ଭାଙ୍ଗି ଦିଆଯାଇଛି। ହିଞ୍ଜିଳି ପୋଲିସ କେସ୍ ନମ୍ବର 289/2020 ଏକ ମକଦ୍ଦମା ରୁଜୁ କରି ପୋଲିସ ରବିବାର ସକାଳେ କିଛି ବ୍ୟକ୍ତିଙ୍କୁ ଗିରଫ କରିବା ପ୍ରତିବାଦରେ ଶତାଧିକ ଗ୍ରାମବାସୀ ହିଞ୍ଜିଳି ଥାନାକୁ ଘେରାଉ କରିଥିଲେ। ପୋଲିସ ପ୍ରଶାସନ ଗ୍ରାମବାସୀ ମଧ୍ୟରେ ଆଲୋଚନା ପାଇଁ କଥାବାର୍ତ୍ତା ବେଳେ ଗିରଫ ବ୍ୟକ୍ତିମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ପ୍ରତିବାଦ ହେବାରୁ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଘଟଣାକୁ ପ୍ରଶମିତ କରିବା ପାଇଁ ପୋଲିସ ପକ୍ଷରୁ 11.30 ଲାଠି ଚାଳନା ହୋଇଛି। ଯାହା ଆଗାମୀ ଦିନରେ ଉତ୍ତେଜନା ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଏହି ଘଟଣାକୁ ଭିତ୍ତି କରି ହିଞ୍ଜିଳିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାକୁ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସହ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଶେରଗଡ଼ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ପାଟପୁର ଥାନା ଅଧିକାରୀ ଅଜୟ କୁମାର ବାରିକ, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସମେତ ବହୁ ପୋଲିସ ଫୋର୍ସକୁ ମୁତୟନ କରି ଅଣାୟତ୍ତ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଦିନରେ ଏଭଳି ପରିସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ ଯଦି ଲୋକାଭିମୁଖୀ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏଭଳି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ବାଲି ମାଫିଆଙ୍କ ଅର୍ଥ ପ୍ରଭାବରେ ସବୁକିଛି ନିୟନ୍ତ୍ରିତ ହେଉଥିବା ନେଇ ରାସ୍ତାଘାଟ ଚର୍ଚ୍ଚା ଶୁଣିବାକୁ ମିଳୁଛି।
ସୁଭାଷ ଦଳେଇ, କୈଳାସପୁର।
କୁଆଡ଼େ ଆସିଥିଲା ଯେ ହିଞ୍ଜିଳିଘାଟରୁ ଏତେ ଲୋକ ଆସିଛ, କେତେ ଲୋକ ଆସିଛ, କ'ଣ ପାଇଁ?
ଏ ଗଲା ରାତି 4 ଜଣ 5 ଜଣଙ୍କୁ ପୋଲିସ ଯାଇକିରି ଆମ ଗାଁ ଧରି ଆସିଲା ବାଲି ବିଷୟରେ।
ବାଲି କ'ଣ ହେଇଛି?
ବାଲି ସେମାନେ ଏଇଠୁ ଆମର ଜବରଦସ୍ତି ନେଲେ। ଆମେ ଗାଁ ଜାଗା ଆସିକି ମନା କଲୁ, ବନ୍ଦ ହେଲା। ଆମେ ପ୍ରଶାସନକୁ 27 ଜୁଲାଇ 27ରେ ଲେଖିକିରି କଲେକ୍ଟରକୁ ତହସିଲଦାରକୁ ଦେଲୁ, ସେମାନେ କିଛି ବୁଝିଲେନି। ଆଙ୍କେ ଗାଁକୁ ଆସିକି ମନା କଲେ, ଆମେ ଆଉ ନେବୁନୁ। ତାପରେ ଜବରଦସ୍ତିରେ ଏବେ ଆସିକିରି ଫେର ରାତି 12ଟାରେ ବାଲି ଚୋରା ଚାଲାଣ କଲେ।
କେତେ ଗାଡ଼ି
ଗାଡ଼ି 100 ଚିଲଟା ଗାଡ଼ି ଯାଇଛି।
କିଏ ନେଉଛି ବାଲି?
ବାଲି ରାତିରେ ଯେଉଁ 5-6 ଜଣ ଯାକେ ଘଡ଼ିକି ନେଉଛନ୍ତି।
କ'ଣ ତାଙ୍କ ନାଁ କ'ଣ ଜାଣିଛ?
ତା ନାଁ ଜଣେ ସୂଚି ପଇଡ଼ାକୁ ଆଉ ମୁଁ ଚିହ୍ନିଛି, ଆଉ କାହାକୁ ଚିହ୍ନିନି।
କାଲି କ'ଣ ପୋଡ଼ା ହେଇଛି? ଗାଡ଼ି ପୋଡ଼ା ହେଇଛି? କେତେଟା ଗାଡ଼ି ପୋଡ଼ା ହେଇଛି?
ଗାଡ଼ି 7ଟା।
କିଏ ପୋଡ଼ିଛି ତମେ କଣ ଜାଣିଛ?
ସେଟା କିଏ ଜାଣିଛି କିଏ ପୋଡ଼ିଛି?
ହେଲେ କେତେଟା ରାତି କେତେ ଜଣ ଧରି ଆସିଛନ୍ତି?
12ଟା ପରେ।
12ଟା। କେତେଟା ରାତି ଧରିକି ଆସିଛନ୍ତି ପୋଲିସ?
ପୋଲିସ 3ଟା 15 ବେଳକୁ।
କେତେଟା ରାତିକି ଲୋକ ଧରି ଆଇଛନ୍ତି? 3ଟା 15?
3ଟା 15, ଭୋର 3ଟା 15।
କେତେଟା?
5 ଜଣ।
କ'ଣ ଚାହୁଁଛ ତମେ?
ଆମେ ସେମାନଙ୍କୁ ଆମ ସେଥିରେ ଛାଡ଼ନ୍ତୁ, ବାଲି ଆମର ସେଇଟା ନେବାଟା ବନ୍ଦ କରାଯାଉ, ଆଉ ବାଲି ବାଲା ଆଣିକି ଇଏ ପାନିସମେଣ୍ଟ ଦଣ୍ଡ ମିଳୁ।
ଯଦି ନ କରେ କ'ଣ କରାଯିବ?
ନ କଲେ ଆନ୍ଦୋଳନ ଚାଲିବ। ଆଉ
ନାଁ କ'ଣ ଆଜ୍ଞା?
ପାଣ୍ଡବ ପ୍ରଧାନ।
କୋଉ ଗାଁ?
କାଳିଦାସପୁର।
କୁଆଡ଼େ ଆସିଛ ଆଜି ଗୋଟେ ହିଞ୍ଜିଳି ଥାନା ଘେରାଉ କରୁଛନ୍ତି?
ଆମର ବାଲି ରାତି ଚୋରି କରିକିରି ଆଣୁଛ, ତାଙ୍କୁ ଆମେ ବହୁତ ମାସେ ପରେ ବନ୍ଦ କଲୁ, କାଗଜପତ୍ର ଚାରିଆଡ଼େ କଲୁ। ଫେର 15 ଦିନ ତୁଲିଲା ପରେ 80-90 ଗାଡ଼ି ନଗେଇକିରି ବାଲି ଆଣିଲେ ବାରମ୍ବାର। ଏବେ ରାତି 12ଟା ଘଣ୍ଟାରେ ଯାଇକିରି ଆଣିଲେ।
କ'ଣ ହେଲା ତାପରେ?
ତାପରେ ଆମର ପିଲା ଗୁଡ଼ାକୁ ରାତିରେ ଯାଇ 2ଟା 3ଟା ବେଳକୁ ଧରି ପଳେଇଛନ୍ତି।
କେତେ ଜଣ?
5 ଲୋକ।
କ'ଣ ଚାହୁଁଛ ତମେ?
ଆମେ ସେ ପିଲାମାନଙ୍କୁ ଆମକୁ ଦରକାର, ଆଉ ବାଲି କେବେ ହେଲେ ନେବାକୁ ହେବନି। ଆଉ ଯଦି କିଏ ଆଇନ ବିରୋଧ କରି ନେବ, ତାହେଲେ ଆମେ ଛାଡ଼ିବୁନୁ। ଗାଁ ବାଲା ସମସ୍ତେ ଆସିବୁ ରାଣ୍ଡି ଖଣ୍ଡି।
କେତେ ଲୋକ ଆସିଛ?
ଆମେ ଗାଁଟା ଯାକେ ଆସିଛୁ, ଆମର 1900 ଘରରୁ।
କ'ଣ ଚାହୁଁଛ?
ଆମର ବାଲି ସେଠୁ ଆଜ୍ଞା ନେବନି। ସବୁଦିନ ବନ୍ୟା ବାତ୍ୟାରେ ଆମେ ଭାସି ଯାଉଛି ବାଲିରେ ହେଲା। କୌଣସି ଲୋକ ବାଲି ନେବାକୁ ହେବନି।
ଯୋଉ ବାଲି ଯୋଉ ନେଉଥିଲେ, ତାଙ୍କେ କ'ଣ ତମେ ଜାଣିଛ ସେ ଗୁତା ହେଇଛି କି କ'ଣ ହେଇଛି ସେ କଣ ଜାଣିଛ?
ସେମାନେ ଆମେ ଗୁତା କରିନାହାନ୍ତି କି ନ କରିଛି ଆମେ ଜାଣିନୁ। ସେମାନେ ବଳାତ୍କାରରେ ଆଣୁଛନ୍ତି।
କଣ ବାରମ୍ବାର କିଏ କିଏ ଆଣିଛନ୍ତି କ'ଣ?
ସେଗୁଡ଼ା ମୁଁ ଦେଖିବାର ସୂଚି ପଡ଼ିବାକୁ କେଉଁ ଗାଁର ଭାଗୁଆଳି ମୁଁ ସେୟା କହିପାରିବିନି ଆଜ୍ଞା।
କେତେ ଲୋକ?
ତାଙ୍କେ 5-6 ଲୋକ ଆଣୁଛନ୍ତି।